ମା ବି ରେଡ଼ି ହେଇଗଲେ, ବାପା ବି ଏକାଥରେ ଫ୍ରେଶ୍, ଚୁଟି ବି ଫ୍ରେଶ୍। ବର୍ତ୍ତମାନ ଘରକୁ ପଳେଇବା। ନେନି ଆମର କାନ୍ଦିଲାଣି, ଢେର ସମୟ ହେଇଗଲାଣି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ତ ସଣ୍ଡେ ହେଇଯାଇଛି। ଦେଖିବା ଆଜି କ'ଣ କ'ଣ କରିବା। ମୋର ତ ମୁଣ୍ଡର ଅବସ୍ଥା ଯାହା ହେଇଛି ଆପଣ ଦେଖିପାରୁଥିବେ ଯେ ବାୟା ବାତୁଳାଟା ଭଳିଆ ଦେଖାଯାଉଛି। ଦାଢ଼ି ବି ବହୁତ ବହୁତ ବଢ଼ିଗଲାଣି। ତେଣୁକରି ଭାବିଛି ଯିବା ଟିକେ ସେଲୁନ୍ ପଟେ, ଯାଇକରି ଫ୍ରେଶ୍ ହେଇଯିବା। ଆମ ଝିଅ ବି ଯିବ ନା କ'ଣ? ଆଇଦିଆସା ଯିବୁ କି? ଯିବୁ? କ'ଣ ମାମ ମାମ କରୁଛ? ଚେୟାର ଉପରେ ଛିଡ଼ା ହେଇକି ମାମ ମାମ କରୁଛ। ଏପଟେ ଦେବ ନାଇଁ କି? ହେଁ, ଏପଟେ କରିଦିଅ। ସେଲୁନ୍ ଯିବା କି? ଏଇଗୁଡ଼ା ରାମ୍ପି ଦେବା କି? ଏଗୁଡ଼ା ରାମ୍ପି ଦେବା, ବଡ଼ ବଡ଼ ହେଇଗଲାଣି। ହେଁ, ରାମ୍ପି ଦେବା କି? ଦେଖ, ଯିବା ମୁହଁରେ ଯିବା କି? ଯିବା। ହୁଁ, ଚପଲ ପିନ୍ଧ, ଚପଲ ପିନ୍ଧ, ଯିବା। ଚପଲ ପିନ୍ଧ, ଯାଅ ଯାଅ, ଚପଲ ପିନ୍ଧ। ଆଣ ଆଣ, ମୁଁ ଚପଲ ପିନ୍ଧିଥିବି, ଆଣ ଆଣ। ଝିଅ ଆମର ରେଡ଼ି। ବର୍ତ୍ତମାନ ଆମେ ଚାଲିଲୁ ସେଲୁନ୍। ଚାଲ, ମୋର ଚପଲ କୋଉଠି? ଚାଲ ଯିବା। ହଁ, ଗାଡ଼ି ପହଞ୍ଚିଗଲେ। ଏପଟେ। ବଛ। ଏଇ ସେଠି କାଦ ହେଇଛି, ଏଇଠି ବସ। ହେଇଗଲା, ଦେଖ ଚପଲ। ହଁ, ଏଇଠି ଭାଇ ସାଥିରେ ବସ, ଭାଇ ବସ, ମାମ କରିଦିଅ, ବସିବ। ହଁ, ମୁଁ ଗାଡ଼ି ଚଲାଏ, ଯିବା, ଗାଡ଼ି ଚଲାଏ ଯିବା। ହଁ ହଁ, ଭାଇକି ଧରିଥାଅ, ପଡ଼ିଦବ। ଭାଇକି ଧରିଥିବ ମା। ହଁ, ଗାଡ଼ି ଆମର ପାଣି ଟିକେ ଦେଇଛି। ଝିଅ ଆମର ଗାଡ଼ିରେ ବସୁ ବସୁ ଶୋଇ ପଡ଼େ, ଜାଣିଥିବେ ଆପଣମାନେ। କିନ୍ତୁ ଆଜି ତାକୁ ବହୁତ କଷ୍ଟରେ ଭୁଲେଇ ତୁଲେଇକି ରଖିଛୁ, କାହିଁକି ନା ଛକକୁ ପହଞ୍ଚି ଆସିଲୁଣି। ଯଦି ଇଏ ଶୋଇପଡ଼େ ଆମର ପ୍ରୋବ୍ଲେମ୍ ହେଇଯିବ, ତାକୁ ଧରିବା ପାଇଁ ଅଡ଼ୁଆ ହେବ, କିଛି କାର୍ଯ୍ୟ ହେବନି। ତେଣୁକରି ତାକୁ ଆମେ ମୋବାଇଲ ଦେଖେଇ ଦେଖେଇକି ଚାହିଁ ରଖିଛୁ। ଛକ ବି ତ ପହଞ୍ଚିଗଲୁଣି। ଦେଖିବା ଛକରେ କେଉଁ ସେଲୁନ୍ ଖୋଲା ଅଛି କି ନାହିଁ। ତା ସାଥିରେ ଆଦ୍ୟାଶାର ଭାଇ ବି ଆସୁଛି ସାଙ୍ଗରେ ଧରିବା ପାଇଁ, ନହେଲେ ଅଡ଼ୁଆ ହେଇଯିବ, ଗାଡ଼ିରେ ଏକୁଟିଆ ବସେଇ ହେବନି ତାକୁ, ବହୁତ ଦୁଷ୍ଟ ସେ। ଦେଖାଯାଉ ସେଲୁନ୍ ଖୋଲିଛି ନାହିଁ, ଦେଖିନେବା ଟିକେ। ଛକ ପହଞ୍ଚିଗଲୁ, ଦେଖିବା କେଉଁ ସେଲୁନ୍ ଖୋଲିଛି କି ନାହିଁ। ଏପଟେ ତ ବନ୍ଦ, ସେପଟକୁ ଯିବା ଟିକେ ଦେଖିଦେବା ଆର ସାଇଡ଼୍ରେ କୋଉଟା ଖୋଲା ଅଛି କି ନାହିଁ। ଏଇଠି ବୋଧେ ଖୋଲା ଥାଇପାରେ, ଭିଡ଼ ଲାଗିଛି। ଦେଖାଯାଉ କେତେ ସିରିଏଲ୍ ଅଛି, ଦେଖିବାକୁ ପଡ଼ିବ। କିଛି ନାହିଁ, କିଛି ନାହିଁ, କିଛି।
ହେଇଗଲା ଲୋ ମା, ଆଉ ଟିକେ ରହ, ଆଉ ଟିକେ, ସରିଗଲା ସରିଗଲା, ଏଇ ସରିଗଲା ମୋ ଧନ, ମୋ ସୁନାଲୋ, ସରିଗଲା, ଏଇ ସରିଗଲା, ଜାଣିପାରିବୁନି କିଛି ଜାଣିପାରିବୁନି।
ବଢ଼ିଆ କରି କାଟିବୁ, ଝାକାସ କରି।
ତୁମ କେତେ ଜଣ?
କିରେ, ମେସିନ୍ରେ କାଟବା ନା? ହେଁ, ଦାଢ଼ି ମାରବା।
ହଇ। ହଇ ତ। ତୁଇ କାଲିଠୁ ଆଇ ମୋର ପାଖକୁ। ହେରେ ଆସିବେ।
ଆଗରେ ଟିକେ ହିସାବରେ କରିବୁ, ମାନେ ଯେମିତି ବେଶୀ ସାନ ବି ନାହିଁ କି ବେଶୀ ବଡ଼ ବି ନାହିଁ।
ମୁଖ ତ ଏତିକିରେ ଠିକ ଲାଗୁଛି। ଦେଖ ନା, ଆଗରେ ଦେଖ, ସେ ସାଇଡଟା ଦେଖ।
ଚାଲିବ। ହେୟାର କଟ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦାଢ଼ି ୟାକୁ ଲଗେଇଦେବା। କେତେ ଲେଟ୍ ହେଉଛି ଦେଖିବା। ଦେଖିବ ତଳେ ସେ କଟାଟି। ଏଇ ଉପରକା ଜାଣିଲ ନା, ପୁରା ଛୋଟିଆ ଛୋଟିଆ କରିକିରି ବାଗେଇ ଦେବାର ଅଛି। ଦଶା ମା ବି ରେଡ଼ି ହେଇଗଲେ, ବାପା ବି ଏକାଥରେ ଫ୍ରେଶ୍, ଚୁଟି ବି ଫ୍ରେଶ୍। ବର୍ତ୍ତମାନ ଘରକୁ ପଳେଇବା। ନେନି ଆମର କାନ୍ଦିଲାଣି, ଢେର ସମୟ ହେଇଗଲାନି। କ'ଣ ସେ ଚେକ୍ କରୁଛନ୍ତି ମୁଣ୍ଡରେ କ'ଣ ବାଡ଼ ଗୁଡ଼ା କୁଆଡ଼େ ଗଲା ବୋଲି। କୁଆଡ଼େ ଗଲା ଲୋ ମା? ଆଉ କିଛି ନାହିଁ, ଆସିଯିବ। ହଁ, ଆଉ ଯିବା, ଘର ଯିବା, ଘର ପଳେଇବା, ମା ପାଖକୁ ପଳେଇବା। ଚାଲ, ମା ପାଖକୁ ପଳେଇବା। ଯେଉଁ କାମ ପାଇଁ ଆସିଥିଲୁ ସେଇ କାମ ତ ସାରିଦେଲୁ। ବର୍ତ୍ତମାନ ଘରକୁ ରିଟର୍ନ ଯାଉଛୁ। ଆମ ନେନି ପଛପଟେ ବି ବସି। ବର୍ଷାଟା ବି ଆସିଯିବ ନା। ଏଇ ରାସ୍ତାଟା ପଳେଇବା ନା?
ହଁ।
ଘର ପହଞ୍ଚି ଆସିଲୁଣି, ଆଉ ଅଳ୍ପ ରାସ୍ତା। ବର୍ଷା ବି ଟିକେ ଟିକେ ପଡ଼ିଲାଣି, ଆଉ କିଛି ଚିନ୍ତା ନାହିଁ, ଘର ପହଞ୍ଚି ଆସିଲୁ। ଶୋଇ ପଡ଼ିଲେ। ଯିବା ବେଳେ ଶୋଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବୁଝେଇ ସୁଝେଇ କରି ଶୋଇତେ ଦେଲୁ ନାହିଁ, ଦେଖନ୍ତୁ ଶୋଇ ପଡ଼ିଲେ। ଆଉ ପହଞ୍ଚିଗଲୁ ଘର ବର୍ତ୍ତମାନ। ମା ବି ତାକୁ ନେବା ପାଇଁ ଆସିଗଲେଣି।
ବାବୁ, ସେ କାନ୍ଦୁଛି ହଉନି, ମତେ ଜମା ଭଲ ଲାଗୁନି। ଖାଲି ଏ ମା ଏ ମା କହୁଛି ଭଳିଆ ଲାଗୁଛି। ଆଉ ବା ଆଚ୍ଛା ମାମା।
ମା ମନ କି ଆଉ ଚୁପ୍ ରହିବ? ଛୁଆ ପଳେଇଥିଲା ଆମ ସାଥିରେ, ସେଇଥିପାଇଁ ଅଥେଇ ଯାଉଥିଲେ।
ଠାଲୁ ମୁଣ୍ଡି।
ହଉ, ଠିକ୍ ଅଛି।
ଠାଲୁ ମୁଣ୍ଡି ଆ ଆ।
ହଉ ଯାଅ, ମୁଁ ଗାଡ଼ିଟା ରଖିଦେଉଛି। ହଁ, ହଉ। ହଉ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ରଖୁଛୁ।